ବିଏସ୍ଏଫ୍କୁ ବଡ଼ ସଫଳତା। ବେଜିଂୱାଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କାଲିମେଳା ଦୟାଲଟୁଙ୍ଗି ଗାଁ ନିକଟ ବେଜିଂୱାଡ଼ା ଜଙ୍ଗଲରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ସେ ସମୟରେ ଜବତ ହୋଇଛି ମାଓ ସାମଗ୍ରୀ। ଦୁଇଟି ଟିଫିନ ବୋମା, 62ଟି ଜିଲେଟିନ୍ ଷ୍ଟିକ୍ ମଧ୍ୟ ଜବତ ହୋଇଛି। ମାଓ ପୋଷ୍ଟର, ବ୍ୟାନର, ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ମାଲକାନଗିରି ବିଏସ୍ଏଫ୍। ଯେତେବେଳେ ବେଜିଂୱାଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଥିଲା, ସେହି ସମୟରେ ହିଁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। ବେଜିଂୱାଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କାଲିମେଳା ଦୟାଲଟୁଙ୍ଗି ଗାଁ ନିକଟ ବେଜିଂୱାଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଜବତ ହୋଇଛି ମାଓ ସାମଗ୍ରୀ। ଦୁଇଟି ଟିଫିନ ବୋମା, 62ଟି ଜେଲେଟିନ୍ ଷ୍ଟିକ୍ ଜବତ ହୋଇଛି। ମାଓ ପୋଷ୍ଟର, ବ୍ୟାନର, ବୋମା ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି ବିଏସ୍ଏଫ୍। ମାଲକାନଗିରି ବିଏସ୍ଏଫ୍କୁ ମିଳିଛି ବଡ଼ ସଫଳତା ଏବଂ ବେଜିଂୱାଡ଼ା ଜଙ୍ଗଲରୁ ସେମାନେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି, ଯେଉଁଥିରେ କି ମାଓ ପୋଷ୍ଟର ଅଛି, ବ୍ୟାନର ଅଛି, ବୋମା ତିଆରି ସାମଗ୍ରୀ ଅଛି ଏବଂ ତା ସହିତ 62ଟି ଜେଲେଟିନ୍ ଷ୍ଟିକ୍ ଅଛି, ଦୁଇଟି ଟିଫିନ ବୋମା ମଧ୍ୟ ଜବତ ହୋଇଛି। ସର୍ଚ୍ଚ ଅପରେସନକୁ ଜୋରଦାର ବର୍ତ୍ତମାନ କରାଯାଇଛି ବିଏସ୍ଏଫ୍ ତରଫରୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ଭବିଷ୍ୟତରେ ସାମ୍ନାକୁ ନ ଆସେ, ତାକୁ ନଜରରେ ରଖି ମାଲକାନଗିରି ବିଏସ୍ଏଫ୍ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଏବଂ ସର୍ଚ୍ଚ ଅପରେସନ ଯେତେବେଳେ କରାଯାଉଥିଲା, ବେଜିଂୱାଡ଼ା ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀକୁ ଜବତ କରିଛି ବିଏସ୍ଏଫ୍ ଏବଂ ସେଥିଭିତରେ ବହୁତ ପ୍ରକାର ସାମଗ୍ରୀ ଅଛି, ଯେମିତିକି ଦୁଇଟି ଟିଫିନ ବୋମା, 62ଟି ଜିଲେଟିନ୍ ଷ୍ଟିକ୍ ଜବତ ହୋଇଛି। ମାଓ ପୋଷ୍ଟର, ବ୍ୟାନର, ବୋମା ତିଆରି ସାମଗ୍ରୀ ବି ଜବତ କରିଛି ବିଏସ୍ଏଫ୍। ସହଯୋଗୀ ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ ଲାଇନରେ। ମହେନ୍ଦ୍ର, ବଡ଼ ସଫଳତା ବିଏସ୍ଏଫ୍କୁ, କିନ୍ତୁ କିଛି ମାଓବାଦୀଙ୍କ ସମ୍ପର୍କରେ ସୁରାକ ମିଳିଲାଣି କି ଏବଂ ଏଇ ସର୍ଚ୍ଚ ଅପରେସନ ଭିତରେ କଣ କଣ ସବୁ ତଥ୍ୟ ହାତକୁ ଆସିଛି ବିଏସ୍ଏଫ୍ ର?
ଦେଖନ୍ତୁ ବନ୍ଦିତା, ମାଲକାନଗିରି ଜିଲ୍ଲାର ଯୋଉ ରହିଛି ବେଜିଂୱାଡ଼ା ଜଙ୍ଗଲ ରହିଛି, ସେଇ ଜଙ୍ଗଲରୁ ଏସବୁ ଜବତ ହୋଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଦୁଇଟି ଟିଫିନ ବୋମା ଜବତ ହୋଇଛି ଏବଂ 62ଟି ଯୋଉ ଜେଲେଟିନ୍ ଷ୍ଟିକ୍ ମଧ୍ୟ ଜବତ ହୋଇଛି ଏବଂ ଯୋଉ ମାଓ ସାମଗ୍ରୀ ଯୋଉ ଜବତ କରାଯାଇଛି, ତା ଭିତରୁ ଯୋଉ ବୋମା ତିଆରି ହେଉଛି, ସେଇ ସବୁ ସାମଗ୍ରୀ ଜବତ ହୋଇଛି, ଯୋଉଥିରେ କି ଇଲେକ୍ଟ୍ରିକ ୱାଇର ରହିଛି ଏବଂ 5 ପିନ୍ ସକେଟ ରହିଛି, ଷ୍ଟିଲ୍ ପୋର୍ଟ ରହିଛି। ଏସବୁ ଯୋଉଟା କି ବୋମା ତିଆରିରେ ଆବଶ୍ୟକ ରହୁଛି, ସେଇ ସବୁ ଜିନିଷକୁ ବରାମଦ କରିଛି ବିଏସ୍ଏଫ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ମାଲକାନଗିରି ବିଏସ୍ଏଫ ସର୍ଚ୍ଚ ଅପରେସନରେ ବାହାରିଥିଲା, ସେତିକି ବେଳକୁ ଯୋଉ ବେଜିଂୱାଡାର ଜଙ୍ଗଲ ରହିଛି ଏବଂ ଦୟାଲଟୁଙ୍ଗି ଗାଁ ରହିଛି, ସେଇ ଜଙ୍ଗଲରୁ ବିଏସ୍ଏଫ ଏସବୁ ସାମଗ୍ରୀକୁ ଜବତ କରୁଛି। କିନ୍ତୁ କୌଣସି ମାଓବାଦୀଙ୍କର ଗତିପଥ ଉପରେ ସୂଚନା କୌଣସି ମିଳିନାହିଁ ବିଏସ୍ଏଫ କୁ।
କିନ୍ତୁ ଗୋଟେ ବଡ଼ ଆକ୍ରମଣର ହୁଏତ ସେମାନେ ପ୍ଲାନିଂ କରୁଥାଇ ପାରନ୍ତି କିମ୍ବା ସେ ନେଇକି ସେମାନେ ସଂଗ୍ରହ କରି ସେସବୁ ଜିନିଷକୁ ତିଆରି କରି ରଖିଥାଇ ପାରନ୍ତି। ଭିତରକୁ ଆହୁରି ସର୍ଚ୍ଚ ଅପରେସନ ଜାରି ରହିଛି କି ନାହିଁ ବେଜିଂୱାଡ଼ା ଜଙ୍ଗଲର?
ଦେଖନ୍ତୁ, ଗତକାଲିଠୁ ବିଏସ୍ଏଫ ଯୋଉ ରହିଛନ୍ତି, ବେଜିଂୱାଡା ଜଙ୍ଗଲ ଯୋଉ ରିଜର୍ଭ ଫରେଷ୍ଟ ରହିଛି, ସମ୍ପୂର୍ଣ୍ଣ ଫରେଷ୍ଟକୁ ସର୍ଚ୍ଚ ଅପରେସନ କରୁଥିଲା। କାରଣ ପୂର୍ବାନୁମାନ ରଖି ଯୋଉ ସବୁ ଜାଗାରେ ମାଓବାଦୀ ମାନେ କିଛି ମାଓ ସାମଗ୍ରୀ ଖଞ୍ଜି ଥାଇ ପାରନ୍ତି ଅବା ସେଠାରେ ସେମାନେ ପରବର୍ତ୍ତୀ ସମୟରେ ଆବଶ୍ୟକ ପାଇଁ ସେଇ ଜାଗାରେ ରଖିଥାଇ ପାରନ୍ତି ବୋଲି ଯାହା ବିଏସ୍ଏଫ ପୂର୍ବ ସୂଚନା ପାଇ ସେଇ ସବୁ ଜାଗାରେ ସର୍ଚ୍ଚ ଅପରେସନ କରୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସବୁ ସ୍ଥାନରେ ପୂର୍ବରୁ ନକ୍ସଲଙ୍କ ଗତିବିଧି ଥିଲା, ସେଇ ଅଞ୍ଚଳ ଗୁଡିକରେ ବିଏସ୍ଏଫ ର ସର୍ଚ୍ଚ ଅପରେସନ ଅଧିକ ଜାରି ରହିଛି।
ନିହାତି ଭାବରେ ମାଓବାଦୀଙ୍କର ହରକତ ଉପରେ ନଜର ରହିଛି, ତା ସହିତ ମାଓ ସାମଗ୍ରୀ ଯଦି କିଛି ଭିତରେ ରହିଥାଇପାରେ କିମ୍ବା ସେମାନେ ଲୁକାୟିତ ଅବସ୍ଥାରେ ରଖିଥାଇ ପାରନ୍ତି, ତାକୁ ବି ସର୍ଚ୍ଚ କରାଯାଉଛି। ଧନ୍ୟବାଦ ମହେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। ମାଲକାନଗିରି ବିଏସ୍ଏଫ୍କୁ ମିଳିଛି ବଡ଼ ସଫଳତା ଏବଂ ଏକ୍ସକ୍ଲୁସିଭ ଫୁଟେଜ ମାଧ୍ୟମରେ ଆମେ ମଧ୍ୟ ଦେଖାଉଛୁ ବିଏସ୍ଏଫ୍ର ଯେମିତି ଭାବରେ 142 ଗାଲାଣ୍ଟ ସର୍ଚ୍ଚ ଅପରେସନ କରିଥିଲା ଏବଂ ଏକ୍ସକ୍ଲୁସିଭ ଫୁଟେଜ କ୍ରମରେ କାଲିମେଳା ଦୟାଲଟୁଙ୍ଗି ନିକଟ ବେଜିଂୱାଡ଼ା ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଦୁଇଟି ଟିଫିନ ବୋମା, 62ଟି ଜିଲେଟିନ୍ ଷ୍ଟିକ୍ ଜବତ ହୋଇଛି। ତା ସହିତ କିଛି ପୋଷ୍ଟର, ବ୍ୟାନର ମଧ୍ୟ ହାତରେ ଲାଗିଛି ବିଏସ୍ଏଫ୍ ଟିମ୍ର।